ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଉମାକାନ୍ତ ମହାନ୍ତ ଆଉ ଉମାକାନ୍ତ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ୟା ପୂର୍ବରୁ ମୁଁ ବ୍ଲଗ୍ ବନେଇନି, ଏଇଟା ହେଉଛି ମୋର ପ୍ରଥମ ବ୍ଲଗ୍। ଆଉ ମୁଁ ବର୍ତ୍ତମାନ ଅଛି ଢାକା, ଯାହାକି ବାଂଲାଦେଶର କ୍ୟାପିଟାଲ। ତ ଆଜି ମୁଁ ଗତକାଲି ମୁଁ ସନ୍ଧ୍ୟାବେଳେ ବାହାରିଥିଲି ଘରୁ, 6ଟା ବେଳେ ଘରୁ ବାହାରିଲି, ବାଲେଶ୍ୱର 7ଟା ବେଳେ ପହଞ୍ଚିଲି। ସେଇଠୁ କନ୍ୟାକୁମାରୀ ଟ୍ରେନ୍ ନେଇକି ହାୱଡ଼ାରେ ପହଞ୍ଚିଲି। ହାୱଡ଼ାରେ 4:30 ବେଳେ ହାୱଡ଼ାରୁ ବସ୍ ଧରିକି ସେଲଦା ଷ୍ଟେସନ ଗଲି। ଆଉ ସେଲଦା ଷ୍ଟେସନରୁ ମୁଁ ଗଲି ଆମ ବନଗାଁव ରେଲୱେ ଷ୍ଟେସନକୁ, ଯାହାକି ସେଲଦା ଟୁ ବନଗାଁव ଯେଉଁ ଲୋକାଲ୍ ଟ୍ରେନ୍ ଚାଲିଛି, ସେଇଥିରେ ମୁଁ ଆସିଲି। ତ ସେଇଠୁ ବନଗାଁव ରେଲୱେ ଷ୍ଟେସନରେ ଓହ୍ଲାଇଲା ପରେ ସେଇଠି ମନି ଏକ୍ସଚେଞ୍ଜ କଲି ଆଉ କିଛି ମନି ଏକ୍ସଚେଞ୍ଜ କରିଥିଲି। ଆଉ ତାପରେ ସେଇଠୁ ଅଟୋରେ, ସେୟାର ଅଟୋରେ ଆମର ବେନାପୁର ବର୍ଡ଼ରକୁ ପହଞ୍ଚିଲି। ତ ଜଣକା ପିଛା 50 ଟଙ୍କା ନେଲେ। ତ ମୁଁ ଏସବୁ କହିବା ମାନେ ହେଉଛି, ଭାବୁଥିବେ ଇଏ ତ ଯାଇଛି ଆଉ ଭିଡ଼ିଓ କାହିଁ ବନେଇଲାନି, ଇଏ କହୁଛି କ'ଣ ପାଇଁ। ତ ଭିଡ଼ିଓ ନ ବନେଇବାର କାରଣ ହେଲା, ମୁଁ ଆକ୍ଚୁଆଲି ଭିଡ଼ିଓ ବନେଇଥିଲି, କିନ୍ତୁ ମୋତେ ବାଂଲାଦେଶର ଆର୍ମି ଆରେଷ୍ଟ କରିଥିଲେ 4 ଘଣ୍ଟା। ତ ସେଇଥିପାଇଁ ମୁଁ ମୋର ଭିଡ଼ିଓ ସବୁ ଡିଲେଟ୍ ହେଇଯାଇଛି। ତ ମୋର ଏତିକି ଭୁଲ ଥିଲା। ଆପଣମାନେ ବି ଦେଖିଥିବେ ଅଲଗା ବ୍ଲଗର୍ସ ମାନେ ଯେଉଁ ଜିରୋ ପଏଣ୍ଟରେ ଭିଡ଼ିଓ ବନାନ୍ତି, ମୁଁ ସେଇ ଜାଗାରେ ଯାଇକି, ସେଇ ଜାଗା ପହଞ୍ଚିନି, ଦୁରିଆରୁ ଫଟୋ ଉଠାଉଥିଲି। କିନ୍ତୁ ଠିକ୍ ସେଇ ଫଟୋ ଉଠେଇଲା ଟାଇମ୍ରେ ମୋ ପଛପଟେ ଜଣେ ଆର୍ମି ଛିଡ଼ା ହେଇଥିଲେ, ଆର୍ମି ବାଲା ଛିଡ଼ା ହେଇଥିଲେ। ସିଏ ମୋ ଫୋନ୍ଟାକୁ ନେଇଗଲେ। ତାପରେ ମୁଁ ସାଙ୍ଗରେ ସାଙ୍ଗରେ ଗଲି। ତାପରେ ମୋତେ ବି ସେମିତି 4 ଘଣ୍ଟା ନେଇଗଲେ। ତାପରେ ସେଇଠି ବହୁତ କିଛି ପଚାରିଲେ, 4 ଘଣ୍ଟା ଏମିତି ବସେଇ ରଖିଲେ, ତାପରେ ଛାଡ଼ିଲେ। ଆଉ ଇଏ ତ ହେଲା ମୋର ଷ୍ଟ୍ରଗଲ୍ କଥା। ତ ଇମିଗ୍ରେସନ୍ କେମିତି ହେଲା ମୁଁ ଚାଲନ୍ତୁ ବୁଝାଉଛି। ଯେମିତିକି ମୁଁ ମୋର ଏଇଟା ପ୍ରଥମ ବାଂଲାଦେଶ ଆଉ ଫାଷ୍ଟ ଇଣ୍ଟରନ୍ୟାସନାଲ୍ ଟ୍ରିପ୍। ତ ମୁଁ ଯେତେବେଳେ ଆସିଲି ଇମିଗ୍ରେସନକୁ, ସେଇଠି ମୋତେ ପଠେଇଲେ, ଯାଅ 4 ନମ୍ବର କାଉଣ୍ଟରରେ ତୁମ ଇମିଗ୍ରେସନ୍ କ୍ଲିଅର୍ କରି ଆସିବ ଯାଉ, ଯେହେତୁ ତୁମେ ପ୍ରଥମ ଥର ଯାଉଛ। ତ 4 ନମ୍ବର କାଉଣ୍ଟର ଗଲାବେଳକୁ ସେମାନେ କହିଲେ ଯେ 2000 ମସିହା ପୂର୍ବରୁ କିଛି ଡକୁମେଣ୍ଟ ଅଛି ଯଦି ଆଣ, ଆଉ ନହେଲେ ତୁମକୁ ଆମେ ଘର ପଠେଇଦେବୁ। ଯେ 2000 ମସିହା ପୂର୍ବରୁ ମୁଁ ଭାବିଲି କ'ଣ ନେବି, ମୋର ତ 2000 ମସିହା ପୂର୍ବରୁ ଆଧାର କାର୍ଡ଼ ବି ହେଇନଥିଲା ଆଉ ଭୋଟର କାର୍ଡ଼ ବି ହେଇନଥିଲା, ମୁଁ ଦେବି କେମିତି? ତାପରେ କହିଲି ରାସନ କାର୍ଡ଼, କିନ୍ତୁ ରାସନ କାର୍ଡ଼ ତ ଆମର 2015ରେ ଇସ୍ୟୁ ହେଇଛି। ଦେଖିଲି ଜମି ପଟ୍ଟା, ଜମି ପଟ୍ଟା ବି 2015ରେ ଇସ୍ୟୁ ହେଇଛି। ତାପରେ ସେ ସାର୍ କହିଲେ, ଆଉ ତୁମ ବାପାଙ୍କର କି ମାଆଙ୍କର ଯଦି ଭୋଟର କାର୍ଡ଼ ଅଛି, ସେ ଭୋଟର କାର୍ଡ଼ ନେଇ ଆସନ୍ତୁ, ସେଇଥିରେ ବି ହେଇପାରିବ। ତ ତାପରେ ମୁଁ ଘରକୁ ଫୋନ୍ କଲି, ଘରୁ ମୋତେ ହ୍ୱାଟ୍ସଆପ୍ରେ ପଠେଇଲେ। ସେଇଟା ଦେଖିଲା ପରେ ମୋ ପାସପୋର୍ଟକୁ ଯାହା ବି ହଉ ପ୍ରୋସେସ୍ କଲେ ଆଉ ଇମିଗ୍ରେସନରୁ ଇମିଗ୍ରେସନ୍ ହେଇଗଲା ସଙ୍ଗେ ସଙ୍ଗେ। ତ ଇମିଗ୍ରେସନ୍ କ୍ଲିଅର୍ ହେଲା ପରେ ମୋର ଯେଉଁ ଲଗେଜ୍ ଥିଲା, ମୁଁ ଲଗେଜ୍ ଗୁଡ଼ାକୁ ସେ ଇଏରେ ସିକ୍ୟୁରିଟି ଚେକଅପ୍ରେ ଦେଲି। ତ ସିକ୍ୟୁରିଟି ଚେକଅପ୍ରେ କିଛି ବାହାରିଲାନି। ତାପରେ ସେଇଠୁ ବାହାରିଲା ପରେ ଦୁଇଟା ପୋଲିସ, ଆମ ଓଡ଼ିଶା ପୋଲିସ ଛିଡ଼ା ହେଇଥିଲେ। ତ ସେମାନେ ଛିଡ଼ା ହେଇକି କହିଲେ, ଏଇ ତୋ ବ୍ୟାଗ୍ରେ କ'ଣ ଅଛି କିରେ, ଆଉ ଦେଖେଇଲୁ। ନା ସାର୍, କିଛି ନାହିଁ, ଆଉ ମୋବାଇଲ ଅଛି। ନା ମୋବାଇଲ, କେତେଟା ମୋବାଇଲ ଅଛି? ନା ଗୋଟେ ମୋବାଇଲ ଅଛି। ନା ଆଉ? ନା କ୍ୟାମେରା ଅଛି। ତ ସିଏ କ୍ୟାମେରା ଖୋଜି ପାଉନଥିଲେ। ତାପରେ ଦୁଇଟା ମୋବାଇଲ ହେଲେ, ମୁଁ ଜଣକା ପାଖରୁ ଶୁଣିଥିଲି ଆଉ ଆଜି ବି ମୁଁ ଦେଖିଲି ଯେ ଦୁଇଟା ମୋବାଇଲ ହେଲେ ଗୋଟେ ମୋବାଇଲ ସେମାନେ ନେଇ ନେଉଛନ୍ତି ଆଉ ପଇସା ନଦେଲେ ଟୋଟାଲି ସେମାନେ ଛାଡ଼ୁନାହାନ୍ତି, ଆଗକୁ ଛାଡ଼ୁନାହାନ୍ତି, ସେଇଠି ହିଁ ରଖି ଦେଉଛନ୍ତି। ମୋତେ କହିଲେ 500 ଟଙ୍କା ଦିଅ। ମୁଁ କହିଲି କେଉଁ ବାବଦକୁ 500 ଟଙ୍କା ଦେବି? ନା କ୍ୟାମେରା ନେଉଛୁ। ନା କ୍ୟାମେରା ପାଇଁ ସାର୍, ଅଲଗା ବ୍ଲଗର ମାନେ ତ କ୍ୟାମେରା ନେଇଯାଉଛନ୍ତି, ମୁଁ କ୍ୟାମେରା ନେଲେ କ'ଣ ହେବ କି? ନା ନା, ସେ କଥା ଆମେ ଜାଣିନେ, ଆଉ ତୋତେ ପଇସା ଦେଇତେ ପଡ଼ିବ, ନହେଲେ ଏଇଠି ବସିଥା। ବାଧ୍ୟ ହେଇ ମୁଁ 200 ଟଙ୍କା ଦେଲି। ତାପରେ ସେଇଠୁ ଗଲା ପରେ ଆମର ବାଂଲାଦେଶ ଇମିଗ୍ରେସନ୍ ଅଛି। ତ ବାଂଲାଦେଶ ଇମିଗ୍ରେସନରେ ସେଇଠି ମୁଁ ଏତେ ଜାଣିନଥିଲି। ଜଣେ ଆଇଲା, କହିଲା ଇମିଗ୍ରେସନ୍ करना है? ହଁ, ଠିକ୍ ଅଛି, ଠିକ୍ ଅଛି, ଚલો और 200 ଟଙ୍କା ଲାଗିବ। ମୁଁ ଭାବିଲି ହଉ ଠିକ୍ ଅଛି, 200 ଟଙ୍କା। ତାପରେ ମୋତେ ଜଣେ କହିଥିଲେ ଯେ ଫ୍ରିରେ ହେବ, ଆଉ ଫ୍ରିରେ ହେବ ଯେ କିନ୍ତୁ ଲୋକାଲର ଜଣକା ଫୋନ୍ ନମ୍ବର ଦରକାର ହେବ। ମୋ ପାଖରେ ଯେହେତୁ ନଥିଲା, ମୁଁ କହୁଛି ହଉ 200 ଟଙ୍କାରେ ହେଇଯିବ ଯଦି ଠିକ୍ ଅଛି। ସେଇଠି ଗଲା ପରେ 200 ଟଙ୍କା ଦେଲି, ସାଙ୍ଗେ ସାଙ୍ଗେ ଇମିଗ୍ରେସନ୍ କ୍ଲିଅର୍ ହେଇଗଲା। କିନ୍ତୁ ଯେଉଁ ସିକ୍ୟୁରିଟି ଚେକିଂ ହୁଏ, ସେଇଠି ଗଲାବେଳକୁ ଆଉ 200 ଟଙ୍କା ନେଲେ। ମାନେ ସେଇଠି କେତେ ହେଲା? 200 200 400 ଟଙ୍କା। ପୁଣି ସିଆଡ଼େ ବାହାରିଲା ବେଳକୁ ଆଉ ଦୁଇଟା ପୋଲିସ ଥିଲେ, ସେଇମାନେ 50 ଟଙ୍କା ନେଇନେଲେ, ନହେଲେ ଆମେ ଛାଡ଼ିବାନି। ଏମିତି ବହୁତ କରପ୍ସନ୍। ଆଉ ଯେବେ ବି ଆସୁଛନ୍ତି, ଏକୁଟିଆ ଆସନ୍ତୁନି, ସାଙ୍ଗରେ କାହାକୁ ନେଇକି ଆସନ୍ତି, ନହେଲେ ମୋ ପରିକା ଆପଣମାନେ ବି ଭୋଗିବେ। ତାପରେ ସେଇଠୁ ବାହାରିଲା ପରେ ମୁଁ ଫଟୋ ଉଠାଉଥିଲି, ଭାବିଲି ଫଟୋ ଗୋଟେ ରଖିବି। ତ ସେ ବସ୍ର ବି ଭିଡ଼ିଓ ଅଛି ମୋ କତିରେ, ଆଉ ସେ ଭିଡ଼ିଓଟା ବି ମୁଁ ଦେଇଦେବି, କେଉଁ ବସ୍ ପାଇଁ ମୋତେ ଆରେଷ୍ଟ ହେଇଥିଲା। ତ ଯାହା ବି ହଉ, ଏଇଟା ହେଉଛି ଶିକ୍ଷା। ଆଉ କୁହନ୍ତି କିଛି ଖରାପ ହେଲା ପରେ ଭଲ ଜିନିଷଟା ହିଁ ମିଳେ। ତ ଆଶା କରେ ମୋତେ ସପୋର୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେହେତୁ ଏଇଟା ମୋର ପ୍ରଥମ ଭିଡ଼ିଓ ଆଉ ୟା ପୂର୍ବରୁ ମୁଁ ଭିଡ଼ିଓ ବନେଇନି। ଆଉ ଯଦି ଆପଣମାନଙ୍କ ପାଖକୁ ପହଞ୍ଚୁଛି, ୟୁଟ୍ୟୁବ୍ ଆପଣମାନଙ୍କ ପାଖକୁ ସଜେଷ୍ଟ କରୁଛି, ତ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଟିକୁ ସେୟାର କରିବେ। ଆଉ ମୁଁ ଏମିତି ଓଡ଼ିଆ ଭାଷାରେ ଦେଶ ବିଦେଶରେ ପ୍ରତ୍ୟେକ ଜାଗାରେ ଯାଇକି ଭିଡ଼ିଓ ବନେଇବି ଆଉ ଆପଣମାନଙ୍କ ପାଖକୁ ନେଇ ଆସିବି। ଧନ୍ୟବାଦ, ଜୟ ଜଗନ୍ନାଥ।